ନିଜ ଅଞ୍ଚଳରେ ରାସନ ପାଉଥିଲେ ହିତାଧିକାରୀ। କୌଣସି କାରଣ ନଥାଇ ଡିଲରଙ୍କୁ ରାସନ ବଣ୍ଟନରୁ ବାଦ୍ ଦିଆଗଲା। ଦୀର୍ଘ 2 କିଲୋମିଟର ଦୂରରୁ ଅନ୍ୟ ଡିଲରଙ୍କଠାରୁ ରାସନ ସାମଗ୍ରୀ ଆଣିବାକୁ ପଡୁଛି, ଯାହାକୁ ନେଇ ତାତିଛନ୍ତି ହିତାଧିକାରୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୋମବାର ଘଟଣାକୁ ନେଇ ଶତାଧିକ ମହିଳା ହିତାଧିକାରୀ ଏନ୍ଏସି କାର୍ଯ୍ୟାଳୟ ଘେରିବା ସହ ତୁରନ୍ତ ନିଜ ଅଞ୍ଚଳର ଡିଲରଙ୍କ ମାଧ୍ୟମରେ ରାସନ ଦେବାକୁ ଦାବି କରିଛନ୍ତି। ସେପଟେ କୌଣସି ଅଭିଯୋଗ ନଥାଇ କାହିଁକି ଡିଲରଙ୍କୁ ଦାୟିତ୍ୱରୁ ହଟାଗଲା, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜ ଅଞ୍ଚଳରେ ସୁରୁଖୁରୁରେ ଲୋକଙ୍କୁ ରାସନ ଯୋଗାଇ ଦେବା ନେଇ ସରକାର ପଦକ୍ଷେପ ନେଇଥିବା ବେଳେ ସରକାରଙ୍କ ନିୟମକୁ ଅଣଦେଖା କରୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରିଣୀ। ଏନେଇ ଶତାଧିକ ମହିଳା ହିତାଧିକାରୀ ଏନ୍ଏସି କାର୍ଯ୍ୟାଳୟ ଘେରିବା ସହ ନିର୍ବାହୀ ଅଧିକାରିଣୀଙ୍କୁ କୈଫତ ମାଗିଥିଲେ। କିନ୍ତୁ ଲୋକଙ୍କ ନିକଟକୁ ଆସିନଥିଲେ ନିର୍ବାହୀ ଅଧିକାରିଣୀ। ଏପରିକି ମହିଳାମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ତହସିଲଦାରଙ୍କ ଦେଖାନଥିଲା, ଯାହାକୁ ନେଇ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବାସଭବନ ଘେରାଉ କରିବା ପାଇଁ ସଜବାଜ ହେଉଥିବା କହିଛନ୍ତି ମହିଳା ହିତାଧିକାରୀ।
କ'ଣ ଅସୁବିଧା ହେଇଛି, ଏତେ ସଂଖ୍ୟାରେ ଆଜି ଆସିଛ?
ଆମକୁ ଚାଉଳ ମିଳୁଥିଲା, ଆମକୁ ପାଖରେ, ଆମ ଘର ପାଖରେ ଆମକୁ ଚାଉଳ ମିଳୁଥିଲା। ଏବେ ଆମକୁ 2 କିଲୋମିଟର ଦୂରକୁ ପଠାଉଛି। ଆମକୁ ଯେଉଁ ବିକ୍ରମ ପଣ୍ଡା ଚାଉଳ ଦଉଥିଲା, ସିଏ ତ ଆମର କିଛି ଅସୁବିଧା କରିନି କି କ୍ଷତି କରିନି ନା, କାହିଁ ତାର କଟା ହେଇଛି? ଆମ ଘର ପାଖରେ ଏକା ଆମକୁ ଚାଉଳ ମିଳିବ, ବିକ୍ରମ ପଣ୍ଡା ଏକା ଆମକୁ ଚାଉଳ ଦବ।
ବିଭୂତିଭୂଷଣ ପଣ୍ଡା ହେଲେ ଆମକୁ ଦୀର୍ଘ ଦିନ ଧରି ବିକ୍ରମ ପଣ୍ଡାଠୁ ଚାଉଳ ଆମେ ନେଉଥିଲୁ। ବହୁତ ସୁବିଧାରେ ଆମକୁ ସୁଯୋଗ ଦେଉଥିଲା। କିନ୍ତୁ କେବେ କିଛି ଆମର କମ୍ପ୍ଲେନ୍ ନାହିଁ। ଅନଲାଇନ୍ରେ ଦିଆହେଉଛି, ଫିଙ୍ଗର ପ୍ରିଣ୍ଟ କରି ସବୁ ଦିଆ, ଠିକ୍ ଟାଇମ୍ ନିୟମ ଅନୁସାରେ ଦିଆହେଉଥିଲା। ବର୍ତ୍ତମାନ ପାଇଁ କରିଦେଇଛନ୍ତି ବାହାରକୁ, ସେ 2 କିଲୋମିଟର ଦୂରକୁ ଚେମ୍ବୁଡ଼ୁ ପ୍ରଧାନ ପାଖକୁ। ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ପୁନର୍ବାର ସେ ତାକୁ ଦିଆଯାଉ ବୋଲି ଆମେ କହୁଛୁ। ପତ୍ର ବର୍ତ୍ତମାନ ତ ଚାର୍ଜରେ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି। ସେ ସିଓ ମ୍ୟାଡ଼ାମ୍ ରଖିଲେ, ରିସିଭ୍ କରି ଆମକୁ ଦାବିପତ୍ର ଦେଲେ। କହିଛନ୍ତି ମୁଁ ଆସିଲେ ସିଓ କଥା ହେଇ କହିବି। ତାପରେ ଆମେ ପରବର୍ତ୍ତୀ ପନ୍ଥା କାର୍ଯ୍ୟକ୍ରମ ଡିସାଇଡ଼୍ କରିବୁ। ଆମେ ସମସ୍ତେ ବସିକି, ଖାଉଟିମାନେ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନେ ବସିକି ଆଉ ଡିସାଇଡ଼୍ କରିବୁ କ'ଣ କରିବୁ।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।